Hey guys, welcome back to my channel Raut Family Vlogs. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ବଟନ୍ ଛତୁ ଆଉ ଦହି କରି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯାଉଛି ମୁଁ ଫାଷ୍ଟ ପ୍ୟାକେଟ୍ରୁ ଛତୁକୁ କାଢ଼ିଦେବି। ମୁଁ ଏବେ ପ୍ୟାକେଟ୍ରୁ କାଢ଼ିଦେଲି। ତାପରେ ଯାଉଛି ଛତୁକୁ ସଫା କରିବି। ମାନେ ଫାଷ୍ଟ ତା ଉପର ଲେୟାରକୁ କାଢ଼ିବି, ଦେନ୍ ତାକୁ ଛୋଟ ଛୋଟ ପିସ୍ କରିକି କାଟିବି। ଆପଣଙ୍କୁ ଯେତିକି ଆପଣଙ୍କ ହିସାବରେ ଯେତିକି ବଡ଼ ଦରକାର ଛତୁ, ଆପଣ ସେଇ ହିସାବରେ କାଟିବେ। ଆଉ ମୁଁ ତାକୁ କାଟିକି ତାପରେ ଯାଉଛି ଧୋଇବି ତାକୁ। ଦେଖନ୍ତୁ, ମୁଁ ଛତୁକୁ ଧୋଇଦେଲି। ବର୍ତ୍ତମାନ ଏବେ ମୁଁ କଡ଼େଇରେ ତେଲ ପକାଇବି, ଦେନ୍ ସେଥିରେ ଜିରା ପକାଇବି, ତାପରେ 2ଟା କଞ୍ଚା ଲଙ୍କା ଆଉ ତାପରେ ପିଆଜକୁ ଟିକେ ଫ୍ରାଏ କରିବି। ତାପରେ ସେଥିରେ କିଛି ଟମାଟୋ ଆଡ଼୍ କରିବି। ଦେନ୍ ମୁଁ ମସଲାକୁ ଆଗରୁ କଷିକି ରଖିଥିଲି, ତ ସେ ମସଲାକୁ ପକାଇବି। ତ ସେ ତାକୁ ଟିକେ କଷି ହେଲା ପରେ ସେଥିରେ ମୁଁ କିଛି ଚିକେନ୍ ମସଲା ଆଡ଼୍ କରିବି, ଦେନ୍ କିଛି ମ୍ୟାଗି ମସଲା ଆଡ଼୍ କରିବି। ଦେନ୍ ତାକୁ ମୁଁ ଘାଣ୍ଟିକି ଟିକେ ଅଳ୍ପ ପାଣି ଦେଇକି ତାକୁ ମୁଁ ଭଲ ଭାବରେ କଷିଦେବି। ଦେନ୍ ସେଥିରେ ମୁଁ ତାପରେ ମୁଁ ତାକୁ ସେଥିରେ କିଛି ଦହି ଆଡ଼୍ କରିବି। ଦହିଟା ପୁରା ଲୋ ଫ୍ଲେମ୍ରେ ଆଡ଼୍ କରିବେ, ଯେମିତିକି ଦହିଟା ମାନେ ଛିଡ଼ି ନଯିବ। ଟିକେ ଥଣ୍ଡା, ଟିକେ ମସଲାଟା ଥଣ୍ଡା ହେଲା ପରେ ସେଥିରେ ଦହି ଆଡ଼୍ କରିବେ। ତାପରେ ମୁଁ ଏଥିରେ ମସରୁମ୍ ଆଡ଼୍ କରିବି ଆଉ ତାକୁ ଟିକେ ଭଲ ଭଲକିନି କଷେଇ ଦେବି। ତାପରେ ସେଥିରେ ମୁଁ ଅଳ୍ପ ମାନେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାପରେ ମୁଁ ତାକୁ ପାଣି ଦେଇକି ଘୋଡ଼େଇ ଦେଲି। ତାପରେ ଦେଖନ୍ତୁ, ଛତୁକୁ ମଝିରେ ମଝିରେ ଆପଣ ଚେକ୍ କରିବେ ଛତୁ ସିଝିଲାଣି କି ନାହିଁ। ତ ମୋର ଏବେ ବର୍ତ୍ତମାନ ଛତୁ ସିଝିଗଲାଣି। ତ ମୁଁ ସେଥିରେ ଧନିଆ ପତ୍ର କିଛି ପକାଇଲି। ତାପରେ ଧନିଆ ପତ୍ର ପକାଇକି ମୁଁ ଟିକିଏ ଘୋଡ଼େଇ ଦେବି। ତାପରେ ସେଠୁ ପୁଣି ତାକୁ ଓପନ୍ କରିକି ସେଥିରେ କିଛି ଗରମ ମସଲା ଆଡ଼୍ କରିବି। ଗରମ ମସଲା ଆଡ଼୍ କରିସାରିକି ଆପଣ ଘୋଡ଼େଇ ଦେବେ। ବାସ୍, ଏବେ ମୋର ରେଡ଼ି ହେଇଗଲା ଦହି ବଟନ୍ ଛତୁ କରି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ତ ସବସ୍କ୍ରାଇବ୍ କରିବାକୁ ଜମା ବି